ଦର୍ଶକ ବନ୍ଧୁ, ତ ଆପଣ ଦେଖନ୍ତୁ, ଏଇ ଯେ ଆପଣ ଦେଖନ୍ତୁ, ମୁଁ କ୍ୟାମେରା କହିବି ତ ଡାଇରେକ୍ଟ ଆପଣ ଦେଖିବେ। ଏଇ ଦେଖନ୍ତୁ, ଇଏ ହେଉଛି କଳା, ଇଏ ହେଉଛି ଆପଣ କଳା ବାଜରା, ଇଏ ହେଉଛି କଳା ଚାଉଳ।
କଳା ବାଜରାଟା। ପୁରା ପାଖକୁ ଆଣି ଦେଖ।
ଆଉ ଆପଣଙ୍କର ଏଠି ଆପଣଙ୍କର ଇଏ ହେଉଛି ଧଳା ଚାଉଳ, ଆଉ ସେଠି ଆପଣଙ୍କର ଇଏ ଦେଶୀ ଚାଉଳ। ତିନିଟା
ଏଇଟା ହଉଛି ହଳଦୀ ଗୁଣ୍ଡି, ଏଇଟା ପୁରା ପତଳାଟା।
ପତଳାଟା। ଆପଣ ଦେଖନ୍ତୁ, ମାନେ ତିନିଟା ଭେରାଇଟିର ଆପଣ ଚାଉଳ ରଖାହେଇଛି। ତ ଏ ବାବଦରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଏଇ ଚାଉଳ ମାନେ କି ଚାଉଳ ଆଉ ତାର ଭେରାଇଟି କ'ଣ, ଆଉ ଏଇ ଚାଉଳ ଆପଣଙ୍କର ଇଏ ରେଟ୍ କେତେ। ଯେଉଁଟାକି ଭାଇ କହୁଥିଲେ ଏଇ ଚାଉଳ ରହୁଛି, ମାନେ ରେଟ୍ ଶୁଣିଲେ ଆପଣଙ୍କ ହେଉଛି ମୁଣ୍ଡ ଖରାପ ହେଇଯିବ। ଯେଉଁଟାକି ଆପଣଙ୍କର ଯେ ଏଠି ଇଏ ହେଉଛି 7000, ଆଉ ସେଠି ଆପଣଙ୍କର ସେଇ ବି ଆପଣଙ୍କ 7000, ସେଇ ବି 7000 ପରେ ରହୁଛି। ଆଉ ସେଠି ଆପଣ ଦେଶୀ ଚାଉଳ ଆପଣ ଜାଣିଥିବେ କେତେ ଏଇ ରେଟ୍ ଆପଣ ଚାଲିଛି। ତ ଏହା ବାବଦରେ, ଏଇ ଯେଉଁ ରେଟ୍ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏ ରେଟ୍ କାହିଁକି ହେଲା, ତାର ବିଶେଷତ୍ୱ କ'ଣ, ଆଉ ଏ ଚାଉଳ ଯେଉଁ ଖାଇଲେ ମାନେ କାହିଁକି ୟାର ହେଉଛି ଏଇ ଯେଉଁ ଅଛି ଇଏ କଳା ଚାଉଳ, ଇଏ ଚାଉଳ ଖାଇଲେ ପ୍ରାୟ ସେ କହୁଛନ୍ତି ଆଉ ଡାଇବେଟିସ୍ ଭଲ ହେଉଛି, ସେଇଟା ଭଲ ହେଉଛି ନାହିଁ, ମାର୍କେଟ କ'ଣ ଇଏର ସିଚୁଏସନ୍ ଅଛି, ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ଆପଣଙ୍କର ବ୍ରହ୍ମପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ତାଙ୍କୁ ସ୍ୱାଗତ କରିବା। ତ ନମସ୍କାର ଭାଇ।
ନମସ୍କାର।
ଆମ ଶିରଫାଣି ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ରାଉତ। ଆମର ଗ୍ରାମ ନାଁ ହେଉଛି ବ୍ରହ୍ମପୁର। ଏଇଟା ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର। ଆଉ ମୁଁ ତ ଆଗରୁ ଆ ପୂର୍ବରୁ ଦୁଇଟା ଇଏ ଦେଖେଇ ସାରିଛି, ଗୋଟେ କୁକୁଡ଼ାର ଆଉ ଗୋଟେ ପୋଖରୀର କେମିତି। ଏଇଟା ହେଉଛି ମୋର ଚାଉଳର ଗୋଟେ ମିନି ମିଲ୍ଟା। ଏଥିରେ ଆମେ ଟୋଟାଲ ଘରୋଇ ଉପାୟରେ କେମିତି ଅର୍ଗାନିକ ବିନା ସାର ଔଷଧରେ ଧାନ ଆଣି ତାକୁ ଚାଉଳ କରିବା। ଏଇଟା ଅଛି ପାଖାପାଖି 10ଟା 12ଟା ଧାନର ଭେରାଇଟି ସବୁ ଅଛି। ମୁଁ ଦେଖେଇବି ଟିକେ।
ତ ଏଇ ତ ଆପଣ ଏଇ ଯୋଉ ଚାଉଳ ଅଛି, ତ ଆପଣ ଯୋଉ କହୁଥିଲେ ଇଏ ରେଟ୍, ଏଇ ଚାଉଳର ପ୍ରଥମେ ବିଷୟ ତ ପ୍ରଥମେ ଆପଣ କୁହନ୍ତୁ। ଏଇ ପ୍ରଥମେ ଆପଣ ଗୋଟେ ଗୋଟେ ଆପଣ ଚାଉଳ କୁହନ୍ତୁ।
ଏଇ ଯୋଉ
ଆପଣ ଆସନ୍ତୁ, କ୍ୟାମେରା କହିବି, ସେ ଆପଣ କୁହନ୍ତୁ।
ଏଇଟା ହେଉଛି ଆମର ବ୍ଲାକ୍ ରାଇସ୍ଟା ଏଇଟା।
ଏଇଟା?
ହଁ।
ଏଇଟା।
ଏଇଟା ହେଉଛି ବ୍ଲାକ୍ ରାଇସ୍ଟା।
ସେ କ୍ୟାମେରା ଦେଖନ୍ତୁ, ଏଇଟା ହେଉଛି ଆପଣ ବ୍ଲାକ୍ ରାଇସ୍, ଦେଖନ୍ତୁ।
ବ୍ଲାକ୍ ରାଇସ୍ଟା।
ହଁ, ତାପରେ ଏଇଟା?
ଏଇଟା ହେଉଛି ପୁରା ପତଳାଟା, ହଳଦୀ ଗୁଣ୍ଡିଟା। ଏଇଟା ଦେଖାଯାଉଛି ଗୁଣ୍ଡ ଗୁଣ୍ଡ ଚାଉଳ ଟାଇପର। ଏଇଟା ଗୋଟେ ଗୁଣ୍ଡ ନୁହଁ, ଏ ଗୋଟେ ସବୁ ଗୋଟିଏ, କିନ୍ତୁ ଦେଖାଯାଏ ବହୁତ ଛୋଟ ଯେହେତୁ ଗୁଣ୍ଡ ଗୁଣ୍ଡ ଦେଖାଯାଉଛି। ଏଇଟା ପୁରା ଗୋଟେ, ସବୁ ବିଲକୁଲ ଭାଙ୍ଗିନି।
ଆଚ୍ଛା, ଆଉ ସେଟା ଆପଣ ଦେଶୀ।
ଆଉ ଏଇଟା ବହୁତ ବାସ୍ନା ବି, ଆର ପ୍ରବଳ ବାସ୍ନା। ଆଉ ଏଇଟା ହେଉଛି ଦେଶୀ ସ୍ୱର୍ଣ୍ଣଟା। ଆଉ ବହୁତ ଭେରାଇଟିର ଚାଉଳ ବି ସବୁ ଅଛି, ଖୋଲା ହେଇନି, ବହୁତ ଭେରାଇଟିର ଅଛି। ଆଉ ଏ ଗୋଡାଉନକୁ ବି ଦେଖେଇବି। ଏ ଗୋଡାଉନଟା ଅଛି ସବୁ ଭେରାଇଟିର ସବୁ ଅର୍ଗାନିକ ଧାନର। ଏଟା କରାହେଇକି ବାହାରକୁ ଦିଆହେଉଛି। ଆଉ ବହୁତ ତ ଲୋକମାନେ କହୁଛନ୍ତି ଏ ଚାଉଳ ନେଇକିରି ସେମାନେ ବହୁତ ଇଏ କରୁଛନ୍ତି ଖାଇକି।
ଯେଉଁଟାକି ଆପଣ ସେ କହୁଥିଲେ ଏଇଟା ଆପଣଙ୍କର ଅର୍ଗାନିକ୍ ଟୋଟାଲ କି ଆପଣ ଏଇ ଯେଉଁ ଚାଉଳ ଆପଣ ଦୁଇଟା ଅଛି ଆପଣଙ୍କର, ଏଇଟା ଆପଣ ବିନା ସାରରେ ଏଠି ଆପଣଙ୍କର ଇଏ ଚାଷ ହେଉଛି। ଆପଣ କୌଣସି ସାର ଆପଣଙ୍କର ଦିଆଯାଉ ନାହିଁ। ଆପଣ ବିଶ୍ୱାସ ନ କଲେ ବି ଏଇଟା କିନ୍ତୁ ପ୍ରକୃତ ସତ। ଆପଣଙ୍କ ଯଦି
ଏଇଟା ବି ମୁଁ କହିବି, ସେ ଦେଖେଇବେ। ଏଗୁଡ଼ାକ ସବୁ ଯୋଉ ଥୁଆ ହଉଛି, ଏମିତିରେ ଧାନ ଶୁଖା ହଉଛି ଏଇଥିରେ, ଏଇ ଜିନିଷରେ ସବୁ ଧାନ ଶୁଖା ହଉଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ସବୁ ମାନେ
ହଁ, ଆଉ ସେପଟରେ କାଠ ଅଛି। କାଠ, ଏଟା କାଠ ରୋଷେଇର, ଏଟା ଇଲେକ୍ଟ୍ରିକ୍ ଚୁଲା ୟୁଜ୍ କରାଯାଏନି। ସାର ଆଉ ଆମର ଯୋଉ ଖାଇବା ସୋଢା ଦଉଛନ୍ତି, ଏ ତ ଭେରାଇଟି ପ୍ରକାର ଦେଇକି ଚାଉଳ କରୁଛନ୍ତି, ଯୋଉ ଫାର୍ମିଂ ଚାଉଳ ଗୁଡାକ।
ତ ଏବେ ତ ଆମକୁ ସେ ତମକୁ ଦେଖେଇଲେ ଯେ ଚାଉଳ ତ ଭେରାଇଟି ତିନିଟା ଭେରାଇଟି ଅଛି ଦେଖେଇଲେ। ତ ଏବେ ସେ କହୁଛନ୍ତି ଏଇ ଯେଉଁ ଚାଉଳ ଆପଣଙ୍କର ଇଏ ହେଉଛି ଆପଣ 7000, 7000, ଏଇ ଯେଉଁ 7000 କାହିଁକି ତାର ହେଲା, ତାର ବିଷୟଟା କ'ଣ, ସେ ମୁଁ କହିବେ।
ଆର ପର କ୍ୱିଣ୍ଟାଲ 7000, କେଜି 70 ଟଙ୍କା ପଡ଼ୁଛି। ଆର ଧାନର କଷ୍ଟଟା ବି ଅଧିକା ରହୁଛି, 32-33 ଟଙ୍କା ରହୁଛି। ତେଣୁ ଆର ଚାଉଳ ରେଟ୍ଟା ସେଇ ହିସାବରେ ବଢ଼ିକି ରହୁଛି ଆଉ।
ଆଚ୍ଛା, ଏଇ ଯେଉଁ ଏଇ ଚାଉଳଟା ଆପଣ ଖାଇଲେ ଇଏ ଡାଇବେଟିସ୍ ଭଲ ହେଇଯିବ?
ଡାଇବେଟିସ୍ ଭଲ ହେବ ବୋଲି ଆମେ ସେମିତି ଇଏ କରୁନା, ଆର କାର୍ବୋହାଇଡ୍ରେଟ୍ କମ୍ ରହୁଛି। ଯେହେତୁ ଏଇଟାରେ ଏତେ ବଳ ରହୁଛି, କାର୍ବୋହାଇଡ୍ରେଟ୍ କମ୍ ରହୁଛି। କାର୍ବୋହାଇଡ୍ରେଟ୍ କମ୍ ରହିଲେ ଅଟୋମେଟିକ୍ ତ ଇଏ ହେବ, ଡାଇବେଟିସ୍ର ଇଏଟା କମ୍ ରହିବ।
ଆଉ ସେ ଚାଉଳ ଆପଣଙ୍କର ଇଏ ଫ୍ୟାନ୍ସି ପାଇଁ ଆପଣଙ୍କର
ହଁ, ସେଇଟା ହେଉଛି ସେଣ୍ଟେଡ୍ ଚାଉଳଟା, ପୁରା ସରୁର ସେଣ୍ଟେଡ୍ ଚାଉଳ, ସେଥିପାଇଁ ତାର ଡିମାଣ୍ଡଟା ଭଲ। ଆଉ ଆମ ପାଖରେ ଏମିତି 35ର ଚାଉଳ ବି ଅଛି, ପୂଜା ଅଛି, ଅଲଗା ଧାନ ସବୁ ଅଛି, ଦେଶୀ ଭେରାଇଟିର ସରଚିନା ଅଛି, ହଦଗଡ଼ ଅଛି, ଏସବୁ 35ରେ ଏ ଚାଉଳ ଗୁଡ଼ାକ ସବୁ ମିଳୁଛି।
ଆଚ୍ଛା, ତ ସେ କହିଲେ, ଏବେ ଆସନ୍ତୁ ଆମେ ପଚାରିବା ଏଇ ଯେଉଁ ଚାଉଳ ଅଛି, ମାର୍କେଟିଂ ତାଙ୍କର ଯେଉଁ ମାନେ କେମିତି କ'ଣ କରୁଛନ୍ତି, ତା ରେଟ୍ ବଗେରା, ଜଣେ ଚାହିଁବ ନେବା ପାଇଁ ସେ କିପରି ନେବ, ସେ ବାବଦରେ ଆମକୁ କିଛି କହିବେ।
ଆମଠୁ ଆମର ତ କଟକରୁ ଏଇଟା ଅଛି, ଗୋଟେ ଅଛି ଗୋଡାଉନ୍ ଅଛି ଏଠି, ଗୋଟେ ଅଛି ପଟ୍ଟାମୁଣ୍ଡାଇରେ ଅଛି। ଆଉ ବାକି ଯେଉଁ ବାହାରେ ନେଲେ, ଆମଠୁ ମିନିମମ୍ 50 କେଜିରୁ ଅଧିକା ନେଲେ ଆମେ ଦେଇପାରିବୁ।
ତ କହିଲେ ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ଚାଉଳ ନେବା ପାଇଁ, ମିନିମମ୍ ଆପଣଙ୍କର 50 କେଜି ହେଲେ ଆପଣ ନେବା ପାଇଁ ଆପଣ ସେ ନେଇପାରିବେ। ତା ରେଟ୍ ବଗେରା ଆପଣଙ୍କର ସେ ଯଦି କହିଦେଲେ, ଆପଣଙ୍କର ଏଇ ଅଲ୍ ଓଡ଼ିଶା ଆପଣ ଦେବା ଚାହିଁଲେ ଡେଲିଭରି ଦେଇପାରିବେ?
ଦେଇପାରିବୁ।
ମାନେ ଅଲ୍ ଓଡ଼ିଶା ଆପଣଙ୍କ ଚାହିଁଲେ ଯେଉଁ ଯେଉଁ ଜାଗାରେ ଚାହୁଁଛନ୍ତି ଆସି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆପଣ ଏଇ ଯେଉଁ ଭିଡ଼ିଓ ଦେଖି ଆପଣ ଦ୍ୱାରା ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।